ରାଜନୀତିର ପଶାପାଲିରେ ମୋହରା ସାଜିଛି ଓଡିଶାର ଜୀବନ ରେଖା ମହାନଦୀ। ବୟାନବାଜି କରୁଛନ୍ତି ନେତା, ହେଲେ ବାହାରି ପାରୁନି ସମାଧାନର ବାଟ। ଗତ ଶନିବାର ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମଧ୍ୟରେ ମହାନଦୀ ବିବାଦକୁ ନେଇ ଆଲୋଚନା ପରେ ଆରମ୍ଭ ହୋଇଛି ବୟାନବାଜି। ପରସ୍ପର ଉପରକୁ ଆଙ୍ଗୁଳି ଉଠାଇଛନ୍ତି ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ। 2016ରେ ମହାନଦୀକୁ ନେଇ ମୁଣ୍ଡ ଟେକିଥିଲା ଓଡ଼ିଶା ଛତିଶଗଡ଼ ଜଳ ବିବାଦ। ଟ୍ରିବ୍ୟୁନାଲ ଗଠନର 7 ବର୍ଷ ବିତିଥିବା ବେଳେ ଜାରି ରହିଛି ରାଜନୈତିକ ବୟାନବାଜି। କେବେ ସମାଧାନ ହେବ ମହାନଦୀ ମହାସମସ୍ୟା? ଶାସକ ଦଳକୁ କଟାକ୍ଷ କରି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଛତିଶଗଡ଼ ସରକାର ପ୍ରଥମେ କାମ ବନ୍ଦ କରନ୍ତୁ, ପରେ ମହାନଦୀ ପ୍ରସଙ୍ଗରେ ଆଲୋଚନା କରନ୍ତୁ। ଆମେ ସମସ୍ତେ ମହାନଦୀ ବିବାଦର ସମାଧାନ ଚାହୁଁଛୁ। ପୂର୍ବରୁ ଅନେକ ଥର ଏନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ କରିଛନ୍ତି। ବାରମ୍ବାର କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ହୋଇଛି। ହେଲେ ଛତିଶଗଡ଼ର ଜିଦଖୋର ମନୋଭାବ ପାଇଁ ସମାଧାନର ବାଟ ବାହାରି ପାରିନି। ତେଣୁ ଯଦି ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ହେଲେ କେବଳ ଚା କପ୍ ଉପରେ ଆଲୋଚନା ନ କରି ନିର୍ମାଣାଧୀନ ଥିବା ବ୍ୟାରେଜ କାମ ବନ୍ଦ କରି ଆଲୋଚନା କରନ୍ତୁ। ନୂଆ ସରକାର ସବୁବେଳେ ପୂର୍ବ ସରକାର, ପୂର୍ବ ସରକାର କହି ଦୋଷ ଦେଉଛନ୍ତି। ଏବେ ବିଜେପିର ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ତେଣୁ ତୁରନ୍ତ ସମାଧାନର ରାସ୍ତା ବାହାର କରିବାକୁ ବିଜେପି ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଆମେ ସମସ୍ତେ ଚାହୁଁଛୁ ଯେ ଏ ସମସ୍ୟାର ନିଶ୍ଚୟ ସମାଧାନ ହେଉ ଏବଂ ଆଗରୁ ମଧ୍ୟ ବହୁତ ଥର ଏଥିପାଇଁ ଉଦ୍ୟମ ହେଇଛି ଆମ ରାଜ୍ୟ ସରକାରଙ୍କ ତରଫରୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସମୟରେ ମଧ୍ୟ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯାଇଛି, ଛତିଶଗଡ଼ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଏକାଧିକ ଥର ମଧ୍ୟ ତ୍ରିପକ୍ଷୀୟ ଆଲୋଚନା ହେଇଛି। କେନ୍ଦ୍ର ପ୍ରତିନିଧି ଥିଲେ, ଉଭୟ ରାଜ୍ୟର ପ୍ରତିନିଧି ଥିଲେ, କିନ୍ତୁ ଛତିଶଗଡ଼ ସରକାରଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ କୌଣସି ଆପୋଷ ସମାଧାନ ହେଇପାରିନାହିଁ। ତେଣୁ ଯଦି ଗତକାଲି ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଆମର କଥା ହେଉଛି, କେବଳ ଚା କପ୍ ଉପରେ ଆଲୋଚନା ନ କରି ଏବଂ ଖବରକାଗଜରେ କେବଳ ପ୍ରେସ୍ ହ୍ୟାଣ୍ଡଆଉଟ୍ ଜାରି ନ କରି, ଯଦି ସମାଧାନର କିଛି ଇଚ୍ଛା ଅଛି ଛତିଶଗଡ଼ ସରକାରଙ୍କ, ତେଣୁ ଯେତେ କାର୍ଯ୍ୟ ବାକି ଅଛି ଯେଉଁ ଯେଉଁ ବ୍ୟାରେଜ୍ ପାଇଁ ବା ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ, ତାକୁ ତୁରନ୍ତ ବନ୍ଦ କରନ୍ତୁ ସେମାନେ। ଅନେକ ପ୍ରୋଜେକ୍ଟ କାମ ସରିଯାଇଛି, ଅନେକ ପ୍ରୋଜେକ୍ଟ କାମ ତାଙ୍କର ବହୁ ଆଗକୁ ଗଲାଣି। ତ ଯେତିକିରେ କାର୍ଯ୍ୟ ଚାଲିଛି ବର୍ତ୍ତମାନ ତୁରନ୍ତ ବନ୍ଦ କରନ୍ତୁ। ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର କହିକରି ବର୍ତ୍ତମାନର ସରକାର କେତେ ଦିନ ଯାଏ ଖସିଯିବା ପାଇଁ ଚେଷ୍ଟା କରୁଥିବେ? ବର୍ତ୍ତମାନ ତ ତୁମକୁ ଲୋକ ରାୟ ଦେଲେ, ସରକାରକୁ ଆଣିଲେ, ସମାଧାନ ପନ୍ଥା ବାହାର କର। ତେଣୁ ପୂର୍ବ ସରକାର ଦ୍ୱାହି ଦେଇକରି କେତେ ଦିନ ଯାଏ ଏସ୍କେପ୍ କରିବେ ଏ ସରକାର?
ସେପଟେ ଏହି ପ୍ରସଙ୍ଗରେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଛତିଶଗଡ଼ରେ କଂଗ୍ରେସ ସରକାର ଥିବା ସମୟରେ ଏ ବାବଦରେ କଂଗ୍ରେସ ବାଲାନ୍ସ ରଖି ଆଲୋଚନା କରିଛି। ଏବେ ଓଡ଼ିଶାରେ, ଛତିଶଗଡ଼ରେ ଏବଂ କେନ୍ଦ୍ରରେ ବିଜେପି ସରକାର। ତେଣୁ ମହାନଦୀ ବିବାଦ ନେଇ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି ଭକ୍ତ କହିଛନ୍ତି।
ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ପର୍ସନାଲ ଲେଭେଲରେ ଯାହା କରୁଥିଲୁ, we balanced it, we balance that. Chhattisgarh ଗଭର୍ଣ୍ଣମେଣ୍ଟକୁ ଆମର ପ୍ରେସର ଆମେ ବାଲାନ୍ସ କରିଥିଲୁ। ଆଜି ଯେହେତୁ ଛତିଶଗଡ଼ରେ ବିଜେପି, ଏଠି ବିଜେପି, ସେଣ୍ଟରରେ ବିଜେପି, ତେଣୁ they should give a solution immediately, but I am doubtful.
ଏସବୁ ଭିତରେ ବିରୋଧୀଙ୍କ ସମାଲୋଚନା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାନଦୀକୁ ନେଇ ବିରୋଧୀ ରାଜନୈତିକ ରୁଟି ସେକିବାର ଆବଶ୍ୟକତା ନାହିଁ। ଯାହା କରିବା କଥା ଆମ ସରକାର କରିବ। ତିନୋଟି ସ୍ଥାନରେ ବିଜେପିର ସରକାର ଥିଲେ ବି ମହାନଦୀ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି। ଏହା ସତ୍ତ୍ୱେ ବି ରାଜ୍ୟ ସରକାର ଏହାକୁ ନେଇ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। 2016ରେ ମହାନଦୀକୁ ନେଇ ମୁଣ୍ଡ ଟେକିଥିଲା ଛତିଶଗଡ଼ ଓଡ଼ିଶା ଜଳ ବିବାଦ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରୁ ମହାନଦୀରେ ପାଣି ଛାଡ଼ିବାକୁ ନେଇ ସେ ସମୟରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।